ମାନୁନାହାନ୍ତି ଲକଡାଉନ। ଧୁମ୍ ଚାଲିଛି ମଦ ବେପାର। 300ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କଲା ପୋଲିସ। ଧର୍ମଶାଳା ଥାନା ସୁନ୍ଦୁରିଆ ପୋଲ ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିବୁଳିଆ ବିଦେଶୀ ମଦ ଦୋକାନରୁ ଏକ ଅଟୋ, ଯାହାର ନମ୍ବର OD 04 J 3308ରେ ବିପୁଳ ପରିମାଣର ମଦ ନେଇଯାଉଥିବା ବେଳେ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସଦଳବଳେ ଚଢ଼ାଉ କରିଥିବା ଜଣାପଡ଼ିଛି। ଅଟୋଟିକୁ ସୁନ୍ଦୁରିଆ ପୋଲ ନିକଟରେ ପୋଲିସ ଧରିଥିଲେ। ଗାଡ଼ିରେ ଥିବା ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭରକୁ ପୋଲିସ କାବୁ କରିନେଇଥିଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରାଯାଇଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। ତେବେ ଗିରଫ ହୋଇଥିବା ଅଟୋ ଡ୍ରାଇଭରର ନାମ ଅଭିନ ବୋଲି ଜଣାପଡ଼ିଛି। ଲକଡାଉନ ବେଳେ ଧର୍ମଶାଳା ଅଞ୍ଚଳରେ ବିପୁଳ ଚୋରାମଦ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଧର୍ମଶାଳାର କଣ୍ଟିବଳିଆଠାରେ ଦୈନିକ ଚୋରାମଦ କାରବାର ହେଉଥିଲେ ମଧ୍ୟ ଅବକାରୀ ବିଭାଗ ଚୁପ୍ ବସିଛି, ଯାହାକୁ ନେଇ ମଦ ବେପାରୀଙ୍କ ରାଜୁତି ମଧ୍ୟ ଚାଲିଛି। ଅନ୍ୟପଟେ ଧର୍ମଶାଳା ଥାନା ମଦ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଧର୍ମଶାଳାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।